Welcome to my YouTube channel Prakash Express. ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ବାହାରିଲୁ ଦୋସିଙ୍ଗା ଅଭିମୁଖେ ଦେଖିବା ପାଇଁ ଦୁର୍ଗା ମେଢ଼। ଦେଖନ୍ତୁ ଆମେ କିଏ କିଏ ଯାଉଛୁ।
ମାମୁଁ ବର୍ତ୍ତମାନ ମାଡ଼ ଚାଲିଛନ୍ତି।
ମାମୁଁ ଭଣଜା ବର୍ତ୍ତମାନ ଲାଗିଛନ୍ତି ଜୋରସୋରରେ।
ଲଢିବ।
ମୁଁ ବି ଯାଉଛି। ଆମେ ଯାଇକି ପହଞ୍ଚିକି ସେଠି କେମିତି କ'ଣ ମେଢ଼ ହେଇଛି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ବର୍ତ୍ତମାନ ବୁଲେଟ୍ ଷ୍ଟାର୍ଟ ହବ, ଆମେ ବର୍ତ୍ତମାନ ଯିବୁ। ଆଉ ଟିକେ ଘୁଞ୍ଚ ଚାଲ। କ'ଣ କହୁଛନ୍ତି ଆପଣମାନେ? ଯାଉଛନ୍ତି ଦୁର୍ଗା ମେଢ଼ ଦେଖିବା ପାଇଁ, ବଡ଼ ବଡ଼ ମେଢ଼ ଦେଖିବା ପାଇଁ, ଆଉ କ'ଣ କେମିତି ନିଜକୁ ଫିଲ୍ କରୁଛନ୍ତି? ସେଠି ଆମର ସାଗର ବାବୁ ରଖିଛନ୍ତି, ପାଣ୍ଡା ବାବୁ ରଖିଛନ୍ତି।
ଆଜି ମ୍ୟାଚ୍ ଲାଗିଥିଲା, ପ୍ରକାଶ ବାବୁ ହାରିଗଲେ ମ୍ୟାଚ୍ରେ।
ବିଶେଷ ବେଶୀ ପଇସା ହାରିନି, ସାମାନ୍ୟ 10 ଟଙ୍କା ଲେଖା ଗୁପଚୁପ 30 ଟଙ୍କାରେ ହାରିଛି।
100 ଟଙ୍କାର ଗୁପଚୁପ। ନ୍ୟୁଜିଲାଣ୍ଡ କହିଥିଲେ 300 ରନ୍ କରିବା ପାଇଁ, ଭାଗ୍ୟବଶତଃ ନ୍ୟୁଜିଲାଣ୍ଡ କରିପାରିଲାନି।
ଚାଲନ୍ତୁ, ସିଧାସଳଖ ପୂଜା ପେଣ୍ଡାଲରେ ଦେଖାହବ। ଆମେ ବର୍ତ୍ତମାନ କୋଇଥଖଲା ପାଖାପାଖି ପହଞ୍ଚି ଗଲୁଣି, କିନ୍ତୁ ଆମର ବାଧକ ସାଜିଛି ବର୍ଷା। ଏ ବର୍ଷା କୋଉଠି ଥିଲା, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା। ବହୁତ ଭଲ ମୁଡରେ ବାହାରିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ, ଯାହା ଲାଗୁଛି ଆଜି ଦର୍ଶନ ହେଇପାରିବନି। ମାଲ ମାଣ୍ଡା ଖାଲି ଆଇରନ୍ ଗାଡ଼ି ଆମ ଏପଟରେ।
ଭିତରୁ ଗାଡ଼ି ନେଇ ଯାଇ ହବ।
ଆମେ ଆସିକି ବର୍ତ୍ତମାନ କୋଇଥଖଲା ପୂଜା ମଣ୍ଡପରେ ପହଞ୍ଚି ସାରିଛୁ। ଦେଖନ୍ତୁ।
ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମା।
ଦେଖନ୍ତୁ, ଏଇଟା ବିଶେଷ ଆକର୍ଷଣ ଥିଲା, କିନ୍ତୁ ବର୍ତ୍ତମାନ ବନ୍ଦ ହେଇଛି। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବନ୍ଦ ହେଇଯାଇଛି। କରେଣ୍ଟ ପାୱାର କଟ୍ ହେଇଥିଲା ନା। ଦେଖନ୍ତୁ କୋଉପରି ଭାବରେ ଲୋକ ହେଇଛନ୍ତି, ବହୁତ ଜାମ୍ ହେଇଛନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ କରେଣ୍ଟ ପାୱାର କଟ୍ ଯୋଗୁଁ ବର୍ତ୍ତମାନ ଅନ୍ ହେଇଯାଇଛି।
ଦୟାକରି ମଣ୍ଡପ ଗେଟ୍ ନିକଟରେ ସେଲ୍ଫି ଉଠାନ୍ତୁ ନାହିଁ। ଆମ କମିଟି ପିଲା ଯିବ, ଦୟାକରି ମୋବାଇଲ ଛଡ଼େଇ ନେବ।
ବାହିନୀ ମହିଷାମର୍ଦିନୀ ଶକ୍ତି ସ୍ୱରୂପିଣୀ ହେ ଗିରି ନନ୍ଦିନୀ ମା ମା।
ସେଇ କେଶବ କୃଷ୍ଣ ଆସନ୍ତାକାଲି।
କାଶ ତଣ୍ଡିରେ ତୁ ମୁହଁ ଦିଶେ ସତେ କି ପଟୁ।